କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡି ବଜାର ପଡ଼ିଆ ନିକଟରେ ଭାରତୀୟ ଜନତା ପାର୍ଟିର ଉତ୍କଳା ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ଅଭିମନ୍ୟୁ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକ ଆରମ୍ଭ ହେବା ପୂର୍ବରୁ ଭାରତ ମାତାଙ୍କର ଫଟୋଚିତ୍ରରେ ଧୂପଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ବନ୍ଦେ ମାତରମ୍ ଗୀତ ଗାଇ ବନ୍ଦେ ମାତରମ୍ ସ୍ଲୋଗାନ କରାଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ, ଭବାନୀପାଟଣା ବ୍ଲକ ଅଧ୍ୟକ୍ଷା ସନ୍ତୋଷିନୀ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ଉତ୍କଳ ମଣ୍ଡଳ ପ୍ରଭାରୀ ଯୁଗଳ କିଶୋର ପୋଡ଼, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ପ୍ରତିନିଧି ମନୋଜ ସାହୁ, ଜିଲ୍ଲା କୃଷକ ସେଲ୍ ସଭାପତି ବସନ୍ତ ପୁରୋହିତ, ଜିଲ୍ଲା ପରିଷଦ ସଭ୍ୟା ନିରୁପମା ସାମଲ, ପୂର୍ବତନ କେସିଙ୍ଗା ବ୍ଲକର ଅଧ୍ୟକ୍ଷ ପୁରନ୍ଦର ରଣା, କେସିଙ୍ଗା ବ୍ଲକ ସଂଯୋଜକ ପ୍ରତାପ ବାଗ, ଯୁବ ମୋର୍ଚ୍ଚା ଉତ୍କଳ ମଣ୍ଡଳ ସଭାପତି ଯଶକେତନ ନାୟକ ପ୍ରମୁଖ ଯୋଗଦେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଜୟଯୁକ୍ତ ହୋଇପାରିବେ, ତାର ରଣନୀତି ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରାଯାଇଥିଲା। ଉତ୍କଳ ମଣ୍ଡଳର ପ୍ରାୟ 150 କାର୍ଯ୍ୟକର୍ତ୍ତା ଯୋଗଦାନ କରି ଉକ୍ତ ବୈଠକରେ ଭାଗ ନେଇଥିଲେ। ବୈଠକ ଶେଷରେ ବିଜେପି ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଆନନ୍ଦ କୁମାର ପାତ୍ର ଯୋଗଦାନ କରିଥିବା ବେଳେ ସମସ୍ତ ଅତିଥି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। କେସିଙ୍ଗାରୁ ଆନନ୍ଦ ପାତ୍ର, ଓଡ଼ିଶା ମୋବାଇଲ ଟିଭି।